ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ବି ଏମିତି କିଛି ଅଞ୍ଚଳ ଅଛି ଯେଉଁଠିକି ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ନା ସେମାନଙ୍କ ପାଇଁ ଯେଉଁ ମୌଳିକ ସୁବିଧା କଥା କୁହାଯାଉଛି, ପାଣିର ସୁବିଧା ବା ଇଲେକ୍ଟ୍ରିକ୍ ସୁବିଧା, ଏସବୁ ସୁବିଧା ସେମାନଙ୍କ ପାଇଁ ଏକ ପ୍ରକାର ଅପହଞ୍ଚ ପାଲଟି ଯାଇଛି। ଯେଉଁଠିକି ଆପଣ ଭାବୁଥିବେ ଇଏ କୌଣସି, ମୁଁ ଯେଉଁ ସ୍ଥାନ କହିବି ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନ୍ ଦେଖେଇବି, ସେ ମୁଁ କ୍ୟାମେରା ବୁଲେଇବେ ଦେଖେଇବେ ଯେ ଇଏ ଭାବୁଥିବେ ଆପଣ ଇଏ କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ବା କୌଣସି ଗାଁର ଦୃଶ୍ୟ। ନାଇଁ ଆଜ୍ଞା, ଇଏ ଖୁଦ୍ ଭୁବନେଶ୍ୱରର ଦୃଶ୍ୟ। ଇଏ ଭୁବନେଶ୍ୱରର ମଞ୍ଚେଶ୍ୱର ୱାର୍ଡ଼ ନମ୍ବର 5ରେ ଥିବା ଦୋମୁହିଁ ବସ୍ତିର ଦୃଶ୍ୟ। ଆପଣମାନେ ଦେଖିଥିବେ ଏଠି ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସିଧାସଳଖ କେଉଁଠି ନା କେଉଁଠି ମନରେ କିଛି କ୍ଷୋଭ ରହୁଛି ଯେ ଆଜି ବି ସେମାନେ ଭୋଟ ଦେଇଛନ୍ତି, ଭୋଟର ତାଲିକାରେ ସେମାନେ ନାମ ଅଛି ଏବଂ ପାଖାପାଖି 30 ବର୍ଷ ହେଲା ସେମାନେ ରହୁଛନ୍ତି ବୋଲି ସେମାନେ ଏକ ପ୍ରକାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଯାହାଫଳରେ କିନ୍ତୁ ତାଙ୍କ ପାଇଁ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଜଣେ ଭଉଣୀ ଅଛନ୍ତି ଯେ କ'ଣ ତାଙ୍କର ଅସୁବିଧା ହେଉଛି ଏବଂ ଏ ବିଷୟରେ କର୍ପୋରେଟର ମହୋଦୟ ବା କାଉନସିଲର ମହୋଦୟ ଅବଗତ ଅଛନ୍ତି କି ନାହିଁ। ଯଦି ସେମାନେ ଭୋଟ ଦେଉଛନ୍ତି, ଯଦି ସେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ନିର୍ବାଚିତ ପ୍ରତିନିଧିକୁ ତାଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ ଏବଂ ଭଲ ମନ୍ଦ ଏବଂ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଆଜି ବି ସେ ସମସ୍ୟାରେ ଯୁଝି ହେଉଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନାଁଟା କ'ଣ କହିଲେ?
ଅନିତା ଚାମ୍ପିଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଆଉ ଆମର ତ ପାଣିର ଅସୁବିଧା ଆଉ ଲାଇନ୍ର।
କେବେଠୁ ହେଲାଣି?
ହେଇଗଲାଣି ଆମର 35 ବର୍ଷ।
35 ବର୍ଷ ହେଲା।
ଆଜ୍ଞା।
ଭୋଟ ଦେଉଛନ୍ତି ଆପଣ?
ହଁ।
ଭୋଟ ଦେଉଛନ୍ତି?
ଦଉଛୁ।
ଯେତେବେଳେ ଲୋକମାନେ ଆସୁ, ନେତାମାନେ ଆସୁଛନ୍ତି, ଭୋଟ ଯେତେବେଳେ ଭିକ୍ଷା କରୁଛନ୍ତି, ଆପଣ କ'ଣ କହୁଛନ୍ତି?
ଆମେ କହୁଛୁ ଯେ ଆମ ପାଇଁ ପାଣି ସୁବିଧା କର, ଆମ ପାଇଁ କରେଣ୍ଟ ସୁବିଧା କର, ଆମେ ବହୁତ ଅସୁବିଧାରେ ରହୁଛୁ। ଏଇ କଥା ହିଁ ତାଙ୍କୁ କହୁଛୁ। ସେମାନେ କହୁଛନ୍ତି ହେଇଯିବ, କିନ୍ତୁ ଦେଖିଲା ବେଳକୁ କିଛି କରୁନାହାନ୍ତି। ବର୍ତ୍ତମାନ ଏଇ ବର୍ଷେ ହେବ ଯେଉଁ ପାଇପ୍ ଲାଇନ୍ ଦେଇଛନ୍ତି, ପାଣି ବି କିନ୍ତୁ ଆସୁନି। ସପ୍ଲାଇ ପାଣି ଦେଇଛନ୍ତି, କିନ୍ତୁ ପାଇପ୍ ବସେଇଛନ୍ତି, କିନ୍ତୁ ପାଣି ଆସୁନି।
ନା, ଯେତେବେଳେ ନେତାମାନେ ଆସୁଛନ୍ତି, ବିଭିନ୍ନ ଦଳ ନେତା ଆପଣଙ୍କୁ ମାନେ ଗୋଟେ ପ୍ରତିଶ୍ରୁତି ଦେଉଥିବେ ଯେ ଆମକୁ ଭୋଟ ଦିଅ, ଆମେ ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦେବୁ।
ଏମିତି ତ ଅନେକ ଆସୁଛନ୍ତି, ଅନେକ ଲୋକ କହିକି ଯାଉଛନ୍ତି, କିନ୍ତୁ ଗୋଟେ ବି ସୁବିଧା କରୁନାହାନ୍ତି।
ଭୋଟ ଯେତେବେଳେ ଜିତିଲା ପରେ ନେତା ଆଉ
ଜିତିଲା ପରେ କେହି ଆସୁନାହାନ୍ତି ନା।
ଏବେ ଏଇଠି ଆପଣ କେତେ ପରିବାର ଅଛନ୍ତି?
ଏଇଠି ଆମେ 20 ଘର ଅଛୁ।
20 ଘର ଅଛନ୍ତି।
ଆଜ୍ଞା।
ମାନେ ଆପଣଙ୍କର ପାଣି ଅସୁବିଧା, ଆଉ କ'ଣ ଅସୁବିଧା ହେଉଛି?
ପାଣି ଆଉ କରେଣ୍ଟ।
କରେଣ୍ଟ ସୁବିଧା ଅସୁବିଧା ହେଉଛି। ନିହାତି ଭାବେ ଦେଖୁଥିଲେ ଯେଉଁ ଭଉଣୀ ଜଣକ କହୁଥିଲେ, ସେ ମଧ୍ୟ ବସ୍ତିର ଜଣେ ମେମ୍ବର ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କ ମଧ୍ୟ ସେଇ ପ୍ରତିକ୍ରିୟା, ସେଇ କ୍ଷୋଭ ଯେ ଆମେମାନେ ନେତାଙ୍କୁ ଭୋଟ ଦେଉଛି, ନେତାଙ୍କର ଏକ ପ୍ରକାର ପ୍ରତିଶ୍ରୁତି ରହୁଛି, ବୋଧହୁଏ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି। କାହିଁକିନା ଯେତେବେଳେ ଆସୁଛନ୍ତି ନେତା ଜନତାଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ, ଅନେକ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି, କିନ୍ତୁ ଯେତେବେଳେ ନେତା ନିର୍ବାଚିତ ହେଉଛନ୍ତି, ନିର୍ବାଚନର ସିଂହାସନରେ ବସି ଯାଉଛନ୍ତି, ତାପରେ ଜନତାଙ୍କ କଥା ବା ଜନତାଙ୍କ ଦୁଃଖ ବୁଝିବ କିଏ? ଆଉ ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ସବୁ ତ ପ୍ରୋବ୍ଲେମ୍ ଆପଣ ତ ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ? ଦେଖୁଛନ୍ତି, ଆମର ତ କିଛି ମିଳୁନାହିଁ, ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ଆମେ ଅନ୍ଧାରରେ ପଡ଼ି ରହିଛୁ।
କେମିତି ଚଳୁଛନ୍ତି?
ଆଉ କେମିତି ଚଳୁଛୁ ସେଇଟା ଆମେ ନିଜେ ଜାଣିବାକୁ ପଡ଼ୁଛି। ଆଉ ଟର୍ଚ ଫର୍ଚ ଲଗେଇକି ଆମେ ଚଳୁଛୁ ଆଉ।
ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ କର୍ପୋରେଟର?
ଆଉ କର୍ପୋରେଟର ଆଉ କ'ଣ କହିଲେ? କହିଲେ ହଁ କରିଦେବି, ହଁ କରିଦେବି, ଲେକିନ୍ ଏପର୍ଯ୍ୟନ୍ତ ହେଇପାରୁନି।
ଜଣେଇଲେଣି?
କେତେ ଥର କହିଲେ ବେଳେ କ'ଣ 100 ଥର ଖଣ୍ଡେ ଯାଇଥିବେ କେଜାଣି।
ଆଚ୍ଛା, ଠିକ ଅଛି। ଆଉ ଆପଣଙ୍କ ସାଇଡ୍ରେ ଆମେ ଦେଖୁଛୁ କେନାଲ ଅଛି ବହୁତ।
ଆଜ୍ଞା।
ବର୍ତ୍ତମାନ ଡେଙ୍ଗୁ ମଧ୍ୟ ହଟସ୍ପଟ ପାଲଟି ଯାଇଛି, ଡେଙ୍ଗୁ ମଶା ବି ଲୋକମାନେ ବିଏମସି ଧରିକି ସରକାର ଚିନ୍ତାରେ ଅଛନ୍ତି, କିନ୍ତୁ ଆପଣ ଏ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚଳୁଛନ୍ତି।
ଆଜ୍ଞା। ଆମେ ବହୁତ କଷ୍ଟରେ ଚଳୁଛୁ ବୋଲି ସେଇଟା କ'ଣ ଆମେ ନିଜେ ନେଇ ଆମେ ଭାବିପାରୁଛୁ ଯେ ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ସେଇଟା ଜାଣିବା ଦରକାର ଅଛି ଯେ ଆପଣ କ'ଣ କେମିତି ଗୋଟେ ସୁବିଧା କରିଦେବେ କି ଲାଇନ୍ ନାହିଁ କି ପାଣି ନାହିଁ, କିଛି ନାହିଁ। ଆମେ ଯାଇକି ନଈ ସେପଟକୁ ଆମେ ଯାଉଛୁ, ହରଦାସପୁର ପର୍ଯ୍ୟନ୍ତ ଯାଉଛୁ ନଈ ପାଇଁ ପାଣି ଆଣିବା ପାଇଁ ଆଜ୍ଞା। ଏଇଟା ବୋରିଂଟା ହେଇଛି ବୋଲି ବୋରିଂଟା ଟିକେ ଆମେ ଟିକେ ପାଣି ଟିକେ ଖାଉଛୁ, ଏଇଥିରେ ଆମେ ଚଳୁଛୁ ଅବିକା।
ନିହାତି ଭାବେ ଦେଖୁଥିବେ, ସମାନ ଢଙ୍ଗରେ ସମାନ କଥା ସେ ଭାଇ ଜଣ କହିଲେ। ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ କରିବି ଯେ ଯେଉଁ ପାଣି ପାଇପ୍ଟି ସୁବିଧା କରାଯାଇଛି, ବସ୍ତି ଅଞ୍ଚଳକୁ ସୁବିଧା ଦିଆଯାଇଛି, କନେକ୍ସନ୍ ଦିଆଯାଇଛି, ସେ ପାଣିର ସୁବିଧା ଦେଖେଇବି, ସେ ପାଇପ୍ ଗୁଡ଼ିକ କନେକ୍ସନ୍ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପାଇପ୍ କନେକ୍ସନ୍ ଅଛି ସତ, ପାଣି ଆସିବା ପାଇଁ ବ୍ୟବସ୍ଥା ଅଛି ସତ, କିନ୍ତୁ ସେଠି ପାଣି ଆସୁନାହିଁ। କେବଳ ନାମକୁ ମାତ୍ର ପାଇପ୍ ଲାଗିଛି। ଯଦି ବି ପାଇପ୍ ଲାଗିଛି, ପାଣି ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ନେତାଙ୍କ ପକ୍ଷରୁ ବା ସରକାରଙ୍କ ପକ୍ଷରୁ, ଏପର୍ଯ୍ୟନ୍ତ ତାହାର ସମସ୍ୟାର ସମାଧାନ ହେଇନାହିଁ। ଇଏ ଦେଖୁଥିବେ, ଇଏ ସେ ଚିତ୍ର ଦେଖନ୍ତୁ, ଇଏ ପାଣି କନେକ୍ସନ୍ ଦିଆଯାଇଛି, କିନ୍ତୁ ପାଣି କନେକ୍ସନ୍ ଅଛି କିନ୍ତୁ ପାଣି ତା ଦେହରେ ନାହିଁ। ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା, ପାଣିଠୁ ନେଇକି ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁ ଖାଦ୍ୟ ଖାଇବାଠୁ ଧରିକି ଯେଉଁମାନେ ଅସୁବିଧାରେ ଚଳୁଛନ୍ତି, ଆପଣମାନେ ଦେଖୁଥିବେ କେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଅତିବାହିତ କରୁଛନ୍ତି ଜୀବନକୁ। ଇଏ ମଧ୍ୟ ଏକ କୁଡ଼ିଆର ଦୃଶ୍ୟ। ଆଜି ବି ଭୁବନେଶ୍ୱରରେ ଜରି ପାଲ ତଳେ ଏମାନେ ଜୀବନ ବିତାଉଛନ୍ତି। ଇଏ କ'ଣ ଭୋଟ ଦେଇନାହାନ୍ତି ଏମାନେ? ଏମାନେ କ'ଣ ଲୋକ ପ୍ରତିନିଧି ବାଛି ନାହାନ୍ତି? କିନ୍ତୁ ଇଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ସେମାନଙ୍କ ପାଇଁ ମୌଳିକ ସୁବିଧା ଛାଡ଼ି ଦିଅନ୍ତୁ, ସେମାନଙ୍କ ପାଇଁ ଗୋଟିଏ ବାସଗୃହ ବି ସାତ ସପନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବେ ଜରି ପାଲ ଟଣାଯାଇଛି ଘର, ସେ ଘର ଦୃଶ୍ୟ ଦେଖେଇବି। ଇଏ ଜରି ପାଲ ଟଣାଯାଇଛି ଏବଂ ଅନେକ ଘର ଏଇଠି ଅଛି, ସମସ୍ତେ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି ଲାଇନ୍ର ବ୍ୟବସ୍ଥା ନାହିଁ।
ବିଦ୍ୟୁତ ସଂଯୋଗୀକରଣ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ଏକ ପ୍ରକାର ଅସନ୍ତୁଷ୍ଟ ପାଲଟି ଯାଇଛନ୍ତି, ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ସେମାନେ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି ଏବଂ ଲୋକପ୍ରତିନିଧି ବାରମ୍ବାର ତାକୁ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରକୃତରେ ତୁମେ ଏଥର ଭୋଟ ଦିଅ, ଏଥର ଆମେ ନିର୍ବାଚିତ ହେଲେ ତୁମକୁ ତୁମର ଯାହା ସମସ୍ୟା ଅଛି ଆମେ ସମାଧାନ କରିବୁ। କିନ୍ତୁ ବ୍ୟତିକ୍ରମର ବିଷୟ, ସମସ୍ୟା ତ ସମାଧାନ ଦୂର କଥା, ନେତାମାନଙ୍କର ଏଠି ପାଦ ପଡ଼ୁନାହିଁ। ଇଏ ହେଉଛି ଦୋମୁହିଁ ବସ୍ତିର ଦୃଶ୍ୟ। ଇଏ ସିଧାସଳଖ ଦେଖେଇବି, ଆଉ ଗୋଟେ ଦୃଶ୍ୟ ଦେଖେଇବି ଯେ ପାଖରେ ଗୋଟେ କେନାଲ ଯାଇଛି। ମୁଁ କ୍ୟାମେରାମ୍ୟାନ୍ କହିବି ସେ କେନାଲ ଦୃଶ୍ୟ ଦେଖେଇବେ ଯେ ପାଖରେ ଗୋଟେ କେନାଲ ଯାଇଛି। ସେ କେନାଲ ଭିତରେ ଯେଉଁ କେଉଁଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ଡ୍ରେନ୍ଟି ଯାଇଛି ଓ ଡ୍ରେନ୍ରେ ଯେଉଁଭଳି ଜରି ପଡ଼ିଛି, ଖାଦ୍ୟ ପଡ଼ିଛି, ଅସ୍ୱାସ୍ଥ୍ୟକର ପରିବେଶ, ତା ସାଇଡ଼୍ରେ ମଧ୍ୟ ଏମାନେ ବସବାସ କରୁଛନ୍ତି। ଯେତେବେଳେ ଡେଙ୍ଗୁକୁ ନେଇକି ସରକାର ଚିନ୍ତାରେ ବସିଛନ୍ତି, ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ପାଲଟିଛି ଏବଂ ଡେଙ୍ଗୁକୁ ନେଇକି ବିଏମ୍ସି ଯେତେବେଳେ ତତ୍ପର ହେଉଛି, ଏମାନେ କ'ଣ ପ୍ରତିନିଧି, ଏମାନେ କ'ଣ ଭୋଟ ଦେଇନଥିଲେ? ଏମାନଙ୍କ ପାଇଁ କ'ଣ ସୁବିଧା ଅଛି? ଏମାନଙ୍କୁ କାହିଁକି ସରକାର ଏତେ ପାତର ଅନ୍ତର ନୀତି କରୁଛନ୍ତି? ଏମାନଙ୍କ ପାଇଁ କାହିଁକି ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି? ଏମାନେ କ'ଣ ଭୋଟ ଦେଇନାହାନ୍ତି? ଏମାନେ କ'ଣ ନିର୍ବାଚିତ କରିନାହାନ୍ତି? ଓ ସିଧାସଳଖ ଆଉ ଗୋଟିଏ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କହିବେ, ଇଏ ହେଉଛି ସେ ମାଉସୀଙ୍କର ଦୃଶ୍ୟ। ଏ ଆଧାର କାର୍ଡ଼ ମଧ୍ୟ ଧରିଛନ୍ତି ଏବଂ ଭୋଟର କାର୍ଡ଼ ଧରିଛନ୍ତି। ଭୋଟର କାର୍ଡ଼ ମାଧ୍ୟମରେ ସେ ଏଇଠାକାର ବାସିନ୍ଦା ବୋଲି ସେ ପ୍ରମାଣିତ ହେଉଛନ୍ତି ଏବଂ ଆଧାର କାର୍ଡ଼ ମଧ୍ୟ ଏଇଠାକାର ବୋଲି ପ୍ରମାଣିତ ହୋଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି ଶୁଣିବାକୁ ନାରାଜ। ସ୍ଥାନୀୟ ଲୋକପ୍ରତିନିଧି ଆସୁଛନ୍ତି, କଥା କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ପାଣିର ଗାର ବୋଧ ହୁଏ ପାଲଟି ଯାଇଛି। ସିଧାସଳଖ ଆମେ ଆଲୋଚନା କରିବା।
ଆମର ତ ସାର୍ କିଛି ହଉନାହିଁ, ଆଉ ଜବରଦସ୍ତ କହିଲା ବେଳକୁ ମାନୁନାହାନ୍ତି ଆଉ।
ଗାଙ୍ଗି ନାୟକ।
କ'ଣଟା?
ଗାଙ୍ଗି ନାୟକ।
ଗାଗି ନାୟକ। ଭୋଟ କେତେ ଦିନ ହେଲା ଦେଲେଣି ଆପଣ?
ଆମେ ଭୋଟ ତ ଦଉଛୁ ଆଜ୍ଞା।
ଦେଇଛୁ ଆମେ 30ରୁ ବେଶୀ ହେଇଗଲାଣି।
30 ବର୍ଷ ଭୋଟ ଦେଉଛନ୍ତି। ଆଚ୍ଛା, ସୁବିଧା କ'ଣ ଆପଣ ପାଇଁ ସରକାର କରିଛନ୍ତି?
କିଛି ନାହିଁ।
ଏଠାକାର ଯାହାକୁ ଜିତେଇଥିଲେ ଭୋଟ ଦେଇକି, ସେମାନେ କ'ଣ ସୁବିଧା କରିଛନ୍ତି?
କିଛି କିଛି ନା।
ଆପଣ ବାରମ୍ବାର ଭୋଟ ଦେଇଛନ୍ତି, ଯେତେବେଳେ ଆସୁଛନ୍ତି ନେତାମାନେ ସେମାନେ କ'ଣ କହୁଛନ୍ତି?
ହଁ, କରିଦେବୁ କରିଦେବୁ କହୁଛନ୍ତି, ଆଉ କରୁନାହାନ୍ତି।
ଏଇଟା କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି, ଲେକିନ କିଛି ହେଇପାରୁନି।
କହୁନାହାନ୍ତି।
ହାତ ଯୋଡ଼ିକି ଭୋଟ ମାଗୁଛନ୍ତି?
ହଁ।
ଭୋଟ ସରିଲା ପରେ ଆଉ ଦେଖା ନାହିଁ?
ନାଇଁ, ଆଉ ଦେଖା ନାହିଁ ସିଏ।
ନିହାତି ଭାବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣଙ୍କର ଏଇ ଯୋଉ ମାଉସୀଟି କହିଲେ ଏ କଥାଟା, ଏଇଟା କ'ଣ ସତ?
ଏଇଟା ସତ, କିନ୍ତୁ 2022ରେ ଯେଉଁ ଆମର କର୍ପୋରେଟର ମ୍ୟାଡ଼ାମ୍ ମିନୁଶ୍ରୀ ଖୁଣ୍ଟିଆ, ସେ ଟ୍ୟୁବୱେଲ୍ଟା ବସେଇଲେ ବହୁତ କହିଲା ପରେ। ତାପରେ ଆମର ପାଣି ଯେଉଁ ପାଇପ୍ କନେକ୍ସନ୍ ଦେଇଛନ୍ତି, ସେଇଟା ତ ଆସିନି, ବର୍ଷେ ହେଲାଣି ପାଇପ୍ ଲାଇନ୍। ତାପରେ ଆମର ଅଭିଯୋଗ କରିଛୁ।
ସେ ବିଷୟରେ ଅଭିଯୋଗ କରିଥିଲେ?
ଅଭିଯୋଗ କଲା ପରେ କହିଲେ ନା ଆମର ପାଣି ପ୍ରେସର ପାଉନି, ପାଣି ପ୍ରେସର ଆଉ ଗୋଟେ ଇଏ ଟାଙ୍କି ବସିଲେ ଯାଇ ପାଣି ଛଡ଼ା ହେବ, ଏଇ କଥା କହିଲେ। ତାପରେ ଆମର ଏଇ ଯେଉଁ ଏଇ ଚାନ୍ଦିନୀଟା ହେଇଛି, ଏଇଟା ସି ଫାୟାର ଟିମ୍ର, ସେମାନେ ନିଜେ ତାଙ୍କ ହାତରୁ ଦେଇଛନ୍ତି, ମାନେ ଟାଙ୍କି ବସିବ, ସୋଲାର ଟାଙ୍କି, ପାଣି।
ଏଥିରେ କିଛି ହସ୍ତକ୍ଷେପ କରିନାହାନ୍ତି?
ନା, ସେମାନେ ଖାଲି କିନ୍ତୁ ଆସିଥିଲେ ମ୍ୟାଡ଼ାମ୍, ଇଏ ଶୁଭ ଦେଇକି ଗଲେ ଉଦ୍ଘାଟନ କରିକି।
ସ୍ୱେଚ୍ଛାସେବୀ ସଂଗଠନ ଆସିକି ଏଇଟା କରି ଆଚ୍ଛା, ମ୍ୟାଡ଼ାମ ଆସିଥିଲେ।
ହଁ।
ତାପରେ ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଲେ?
କହିଲେ ଏଇଟା ବସିଯିବ, ଏଥିରେ ଚଳ, ତାପରେ ସେଇ ପାଣିଟା ସୁବିଧା ହେବ, ସପ୍ଲାଇ ପାଣିଟା।
ମ୍ୟାଡ଼ାମକୁ ଯୋଉ ଆପଣ ଜିତେଇଥିଲେ, ମ୍ୟାଡ଼ାମ କେତେ ବର୍ଷ ହେଲା ମାନେ କର୍ପୋରେଟର ରହିଲେଣି?
ସେମାନେ 3 ବର୍ଷ ହେଲାଣି।
3 ବର୍ଷ ଭିତରେ ଆପଣଙ୍କର କ'ଣ ମାନେ ଇଏ କାମ କରିଛନ୍ତି, ସୁବିଧା ବ୍ୟବସ୍ଥା?
ଏ ରାସ୍ତା କାମ କରିଛନ୍ତି, ତାପରେ ଟ୍ୟୁବୱେଲଟା ଯେଉଁ ବସନ୍ତି, ନଳକୂପଟା ଦେଇଛନ୍ତି।
ନଳକୂପଟା ଦେଇଛନ୍ତି। ଏ ନଳକୂପରେ ପାଖାପାଖି 20 ଘର ଲୋକ ଚଳିପାରୁଛନ୍ତି?
ବହୁତ କଷ୍ଟରେ ଚଳୁଛୁ। ଖରା ଦିନ ତ ପାଣି ଅଳ୍ପ ବାହାରୁଛି।
ସେ ସମସ୍ୟା
ତାର ଏବେ ଯେଉଁ କେନାଲଟା ଚାଲିଛି, ସେଥିପାଇଁ ସେଠି ଆମେ ବାସନ କୁସନ ଧୋଇ ଦେଉଛୁ। କେତେ ମାରିକି ଆମେ ଚଳିବୁ ସେଇଥିରେ?
କେନାଲରେ ଆମେ ଦେଖୁଛୁ ବିଷାକ୍ତ ପାଣି, କେମିତି ଚଳୁଛନ୍ତି?
ସେମିତି ଆଉ କ'ଣ କରିବୁ, ଅସୁବିଧା ପଡ଼ିଲା।
ଏ ବିଷୟରେ ଆପଣ ଅବଗତ କରାଇଥିଲେ କର୍ପୋରେଟର ମହୋଦୟ?
ହଁ, କହିଲା ପରେ ସେମାନେ ପାଇପ୍ ଲାଇନ୍ ଯେଉଁ ଦେଲେ, ତାପରେ ପାଣି ତ ଦେଇନାହାନ୍ତି। ତାପରେ ଲାଇନ୍ ବିଷୟରେ ଆମେ ବିଧାୟକ ପାଖକୁ ଯାଇଥିଲୁ।
ବିଧାୟକ କ'ଣ କହିଲେ?
ଯାଇଥିଲୁ, କହିଲେ ହଁ ତମର ହେଇଯିବ, ଚେଷ୍ଟା କରୁଛୁ।
କେବେ ଯାଇଥିଲେ?
ଆମେ ଏଇ ମାସେ ଭିତରେ ହେବ ଯାଇଥିଲୁ।
ମାସେ ଭିତରେ ଯାଇଥିଲେ, ବିଧାୟକ କହିଲେ ହେଇଯିବ। ବିଧାୟକ କେବେ ଆସିଲେନି ଏଠିକି?
ଏଠିକି ଆସିନାହାନ୍ତି।
କେବେ ବି ଆସିନାହାନ୍ତି?
ନା।
ଆଜି ଭୋଟ ନେଲା ବେଳକୁ ନେଉଛନ୍ତି, କିନ୍ତୁ କେବେ ଆଜି
କେବେ ବି ଆସିନାହାନ୍ତି। କେବେ ଆସିନାହାନ୍ତି ନା।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ, ଇଏ ହେଉଛି ବଡ଼ ସାଂଘାତିକ ଅଭିଯୋଗ ଯେ ବିଧାୟକ ମହୋଦୟ, ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ଅଛନ୍ତି ସୁଶାନ୍ତ କୁମାର ରାଉତ, ସେ ମଧ୍ୟ କେବେ ହେଲେ ଏଠିକି ତାଙ୍କର ପାଦ ପଡ଼ିନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ଲୋକମାନେ, ଯେଉଁ ଲୋକମାନେ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇକି ସୁଖ ଦୁଃଖର ସାଥୀ କରୁଛନ୍ତି, କିନ୍ତୁ ସେ ବିଧାୟକ ବାବୁଙ୍କର ଏପର୍ଯ୍ୟନ୍ତ ପାଦ ପଡ଼ିନାହିଁ। ଇଏ ହେଉଛି ଦୋମୁହିଁ ବସ୍ତିର ଦୃଶ୍ୟ, ଯେଉଁଠିକି ଆପଣ ପାଖାପାଖି ଦେଖୁଥିବେ ଅନୁମାନ 20ଟି ପରିବାର ରହୁଛନ୍ତି ଏବଂ 20 ପରିବାର ଭିତରେ ପାଖାପାଖି 100ରୁ 150 ଲୋକ ପର୍ଯ୍ୟନ୍ତ ଏଠି ବସବାସ କରୁଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଲୋକମାନଙ୍କ ପାଇଁ ଆମେ ଛିଡ଼ା ହେଇଛୁ, ଲୋକମାନଙ୍କ ସୁବିଧା ଅସୁବିଧାରେ ଆମେ ଛିଡ଼ା ହେଇଛୁ, କିନ୍ତୁ ପ୍ରକୃତରେ ବାସ୍ତବିକ ଏ ଦୃଶ୍ୟ ବୟାନ କରୁଛି ଯେ ଲୋକମାନେ କେତେ ହନ୍ତସନ୍ତରେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେଉଁଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେମାନେ ଚଳୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ଆସୁଛି, ନେତାମାନଙ୍କର ବୋଧ ହୁଏ ନିଦ ଭାଙ୍ଗି ଯାଉଛି ଏବଂ ସେ ସ୍ୱପ୍ନ ଦେଖୁଛନ୍ତି କେମିତି ଭୋଟ ହାତେଇବେ। ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରକାର ନୀତି କରୁଛନ୍ତି, ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭୋଟ ଟିକେ ହାତେଇଲା ପରେ ନେତାମାନେ ପୁଣି ଶୋଇପଡ଼ୁଛନ୍ତି କୁମ୍ଭକର୍ଣ୍ଣ ନିଦରେ। ବହୁତ ସାୟଦ ହୁଏ ସେଥିପାଇଁ ଲୋକମାନଙ୍କ କଥା ତାକୁ ଜଣାପଡ଼ୁନାହିଁ, ଲୋକମାନଙ୍କର କଷ୍ଟ। ବୋଧ ହୁଏ ଯଦି ନେତାମାନେ ଆସି ଗ୍ରାଉଣ୍ଡ ଜିରୋରେ ଏଠି ସ୍ଥିତି ପରଖନ୍ତେ, ହୁଏତ ସେମାନଙ୍କର ଦୁଃଖ ଜାଣିପାରନ୍ତେ। ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି କେନାଲ କରେ ଯେଉଁମାନେ ଅତିବାହିତ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁଠିକି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଭଉଣୀ ଜଣ କହୁଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଗୋଟିଏ ନଳକୂଅ ବସିଛନ୍ତି। ଆଜ୍ଞା, ଏ ଗୋଟିଏ ନଳକୂଅରେ କ'ଣ ବାସ୍ତବିକରେ ଯେଉଁ ନଳକୂଅ ଯେଉଁଠି ଅଛି 20ଟି ପରିବାର ଚଳିବା ସମ୍ଭବପର କଥା? ଏବଂ ତାପରେ ମଧ୍ୟ ସେମାନେ ଯାଇ ପହଞ୍ଚିଥିଲେ କର୍ପୋରେଟର ମହୋଦୟକୁ, କର୍ପୋରେଟର ସବୁ କହିଲେ ହୋଇଯିବ, କିନ୍ତୁ କେବେ ହେବ ତାହା ମଧ୍ୟ ସ୍ଥିତି ଜଣାପଡ଼ୁନାହିଁ। ବୋଧହୁଏ ଖବର ପ୍ରସାରଣ ପରେ ବୋଧହୁଏ କର୍ପୋରେଟର ମହୋଦୟ ଏବଂ ଯେଉଁ ବିଧାୟକ ମହୋଦୟ ଅଛନ୍ତି ତାଙ୍କ କାନରେ ଖବର ବାଜିବ, ପରବର୍ତ୍ତୀ ସମୟରେ ଏ ଲୋକମାନଙ୍କ ସୁବିଧା ବା ଅସୁବିଧା ଯେଉଁ ଅଛି ବା ସମସ୍ୟା ଅଛି ତାର ସମାଧାନ ହୋଇପାରିବ।